ମଧ୍ୟରେ ଯେଉଁ ସୁରଭି କାର୍ଯ୍ୟକ୍ରମ, ସୁରଭି 2023 କାର୍ଯ୍ୟକ୍ରମରେ ଆମେ ପାଳନ କରୁଛେ ସୁରଭି କାର୍ଯ୍ୟକ୍ରମ, ସେଥିରେ ଛୁଆମାନଙ୍କର ସୃଜନାତ୍ମକ କଳା କେମିତି ବିକାଶ ହେବ, ସେମାନେ କେମିତି ତାଙ୍କର ଶିକ୍ଷା କ୍ଷେତ୍ରରେ ତାଙ୍କର ଗୁଣାତ୍ମକ ବିକାଶ ହେବ, ତା ଛଡ଼ା ସେମାନେ କେମିତି ଭଲ ବକ୍ତବ୍ୟ କହିପାରିବେ, ନାଚିପାରିବେ, ତାଙ୍କର ବକ୍ତୃତା ଦେଇପାରିବେ, ଲିଖନୀରେ ସେମାନଙ୍କର କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେସବୁ ବିଷୟରେ ବର୍ତ୍ତମାନ ଆମେ ସୁରଭି କାର୍ଯ୍ୟକ୍ରମରେ କରାଯାଇଥିଲା ସେଇଥିପାଇଁ। ଏବଂ ଏଥିରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ତାଙ୍କର ଶିକ୍ଷା ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାରର ବିଭାଗର କର୍ମଚାରୀମାନେ ମଧ୍ୟ ଏଥିରେ ସାମିଲ ଥିଲେ। ଶିକ୍ଷକଗଣ ତଥା ଆମର ଛାତ୍ରଛାତ୍ରୀ, ଅଭିଭାବକମାନେ ମଧ୍ୟ ଏଥିରେ ସାମିଲ ଥିଲେ। ତେଣୁ ଆଗାମୀ ଦିନରେ ଆମେ ଆଶା କରୁ ଯେ ସୁରଭି କାର୍ଯ୍ୟକ୍ରମ ଜାମଦାରେ ସଫଳ ରୂପାୟନ ହେଉ ସୁରଭି କାର୍ଯ୍ୟକ୍ରମର, ଏବଂ ଆଗାମୀ ଦିନରେ ମଧ୍ୟ ଭଲ ଭାବରେ ସୁରଭି କାର୍ଯ୍ୟକ୍ରମ ହେଉ ଏବଂ ଛୁଆମାନଙ୍କର ବିକାଶ ହେଉ।
ମହାପାତ୍ର, ପ୍ରଧାନ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ହେସେଲପେଟା। ଆଜି ଆମ ବିଦ୍ୟାଳୟରେ 2023-24 ଶିକ୍ଷାବର୍ଷର ସୁରଭି ପ୍ରୋଗ୍ରାମ ଚାଲିଛି। ଆଜି ଆମର ପ୍ରଥମେ ଏଇ ପ୍ରୋଗ୍ରାମକୁ ଏଇ ବ୍ଲକର ବିଇଓ ସାର୍ ଉଦ୍ଘାଟନ କରିଛନ୍ତି ଏବଂ ବ୍ଲକର ବିଡ଼ିଓ ସାର୍ ଏହାକୁ ଉଦଯାପନ କରିଛନ୍ତି। ପ୍ରୋଗ୍ରାମଟି ଖୁବ୍ ମନୋମୁଗ୍ଧକର ହେଇଛି ଆଉ ଏଇଭଳି ପ୍ରୋଗ୍ରାମ ନିଶ୍ଚିତ ଭାବରେ ବିଦ୍ୟାଳୟ ଗୁଡ଼ିକରେ ହେବା ଦରକାର। ଏହାଦ୍ୱାରା ପିଲାଙ୍କର ଗୁଣାତ୍ମକ ମାନରେ ବୃଦ୍ଧି ଘଟିବ ଏବଂ ପିଲାମାନେ ବହୁତ ଆଗକୁ ଯାଇପାରିବେ, ତାଙ୍କର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ ହେଇପାରିବ ବୋଲି ମୁଁ ଆଶା କରୁଛି।